ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଗୋଟେ ପାର୍ସିଆଲ ଷ୍ଟାଣ୍ଡ ନେଲେ ବର୍ତ୍ତମାନ ସମସ୍ତେ ଯାଇକିନା ଯେଉଁମାନେ ଭୋଟ ଦେଇନାହାନ୍ତି, ସମସ୍ତେ କହିବେ ଆମକୁ ସେକେଣ୍ଡ ବ୍ୟାଲଟ ଦିଆଯାଉ। ଇଏ ଫିଆସ୍କୋ ହବ ନା ନାହିଁ? So this is a deliberate design and the impartiality of the Election Commission of India. ଆପଣ ଦେଖିବେ, ଭିତରେ ସବୁ ତ ରେକର୍ଡିଂ ହେଉଛି। ପ୍ରଥମେ ରେକର୍ଡିଂ ହେଲା ବେଳେ ସେ ନିଜେ ମନା କରିଛନ୍ତି, ନାଇଁ, second ballot can't be issued, but the second ballot was issued and casted. Now, if that second ballot is under dispute, counting ବେଳେ ସେ ସେକେଣ୍ଡ ବ୍ୟାଲଟଟି କାହାର କୋଉଠି କୌଣସି ବାଟରେ ବାହାର କରି ହବ କି? Is it possible? ତେଣୁକରି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଗୋଟେ ପାର୍ସିଆଲ ଷ୍ଟାଣ୍ଡ ନେଲେ ବର୍ତ୍ତମାନ ସମସ୍ତେ ଯାଇକିନା ଯେଉଁମାନେ ଭୋଟ ଦେଇନାହାନ୍ତି, ସମସ୍ତେ କହିବେ ଆମକୁ ସେକେଣ୍ଡ ବ୍ୟାଲଟ ଦିଆଯାଉ। ଇଏ ଫିଆସ୍କୋ ହବ ନା ନାହିଁ? So this is a deliberate design and the impartiality of the Election Commission of India is lost. ତେଣୁକରି sanctity of this election is also lost. ତେଣୁକରି ଯେଉଁ ଆଲିଗେସନ ଅଣାଯାଇଛି, ସେ ଅଭିଯୋଗର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇକିନା ଆକ୍ସନ ନିଆଯିବା ଦରକାର। That is our demand. ଆପଣ ଦେଖନ୍ତୁ, ବର୍ତ୍ତମାନ ଏଜେଣ୍ଟକୁ ନ ଦେଖିକିନା ତାଙ୍କର ଯେତିକି ବ୍ୟାଲଟ ଆଣି ଆସିଛି, ଆମେ ସମସ୍ତେ ଯାଇକିନା କହିବୁ ଯେ ନାଇଁ, ଇନଆଡଭର୍ଟେଣ୍ଟଲି ଆମକୁ ସେକେଣ୍ଡ ବ୍ୟାଲଟ ଦିଆଯାଉ। ଦେଇପାରିବେ? ଦେଇପାରିବେ କି? Then the entire election will become void. ହବ ନା ନାହିଁ? 147, ତମେ 150ଟା ବ୍ୟାଲଟ ଆଣିଛ, ବର୍ତ୍ତମାନ ବ୍ୟାଲଟ ପ୍ରିଣ୍ଟ କରିବା ପାଇଁ ଯିବ? This is the abrogation of the election rules and regulation. When you apply the letter of the law, apply it equitably to everybody. ଇଏ ଅସମାନତା କାହିଁ ହେଲା? ପ୍ରଥମରେ ନା, ପରେ ହଁ କିଭଳି ଆସିଲା? ସେଇଟା ହେଲା ଆମର ଅଭିଯୋଗ।